ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ସେହି ମୋ ପ୍ରିୟ ଜନମ ଭୂଇଁ ପଢ଼ିବାକୁ ଯାଉଛେ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଏହି ପଦଟିର ଅର୍ଥ ହେଲା, ମୁଁ ଯେଉଁ ଦେଶରେ ଜନ୍ମ ଲାଭ କରିଛି, ଯାହାର କୋଳେ ଛୋଟରୁ ଏ ପର୍ଯ୍ୟନ୍ତ ବଡ଼ ହେଇଛି, ଯିଏ ମୋତେ ମୋ ମା ପରି ପାଳୁଛି, ସିଏ ହେଉଛି ମୋର ପ୍ରିୟ ଜନ୍ମଭୂମି। ଯାହାର ଗହନ ବନ ଏବଂ ସବୁଜ ତରୁଲତା ଗଛ ତା ଦେହର ଶୋଭାକୁ ବଢ଼ାଉଛି ଏବଂ ଡାଳରୁ ଡାଳକୁ ପକ୍ଷୀମାନେ ଉଡ଼ି ମଧୁର ସ୍ୱରରେ ଗୀତ ଗାଇ ସମସ୍ତଙ୍କ ମନକୁ ମୋହି ନେଉଛନ୍ତି, ସେ ହେଉଛି ମୋର ପ୍ରିୟ ଜନ୍ମଭୂମି। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକ ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ଏହି ପଦଟିର ଅର୍ଥ ହେଲା, ଆକାଶରେ ତାରା ମେଳରେ ବିମଳ ଶଶୀ ଜହ୍ନ ତାର ଶୋଭାକୁ ବଢ଼ାଉଛି ଏବଂ ପୃଥିବୀର କୋଳରେ କୁସୁମ ଅର୍ଥାତ୍ ଫୁଲ ଫୁଟି ତାର ଶୋଭାକୁ ବର୍ଦ୍ଧନ କରୁଛି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହି ପଦଟିର ଅର୍ଥ ହେଲା, ନୀଳ ସାଗରର ଲହରୀ ଗୁଡ଼ିକ ପୃଥିବୀ ମାତାର ବା ଧରଣୀର ଚରଣକୁ ଛୁଇଁଯାଏ ଏବଂ ଝରଣା ଗୁଡ଼ିକ ଖେଳି ଖେଳି ସରାଗରେ ଅତି ଆନନ୍ଦରେ ତାର ଦେହକୁ ଛୁଇଁଥାନ୍ତି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଏହି ପଦଟିର ଅର୍ଥ ହେଲା, ସେହି ଦେଶର ପଲ୍ଲୀପୁରେ ଅର୍ଥାତ୍ ଗାଁ ଗହଳିରେ ଆପଣା ପର ବିଚାର ନାହିଁ ଏବଂ ମୁଁ ସମସ୍ତଙ୍କ ସହିତ ହସି ଖେଳି ମଜା ମଉଜି କରେ ଏବଂ ଏମାନେ ସମସ୍ତେ ହେଉଛନ୍ତି ମୋର ଭାଇ ଓ ଭଉଣୀଗଣ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଏହି ପଦଟିର ଅର୍ଥ ହେଲା, ଆମେ ଆମ ଜନ୍ମଭୂମିର ସୁଖ କାମନା କରି ତାର ସେବା କରିବା ଆମର କାମ ଓ କର୍ତ୍ତବ୍ୟ ଏବଂ ତାହାରି ସୁଖ ପାଇଁ ଆମେ ଆମ ଜୀବନକୁ ଉତ୍ସର୍ଗ କରିବାକୁ ପଛାଇବା ନାହିଁ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ଏହି ପଦଟିର ଅର୍ଥ ହେଲା, ଏଇ ଜନ୍ମଭୂମିରେ ମୋ ଜୀବନ ବଢ଼ିଛି ଏବଂ ତାର ସ୍ନେହରେ ଆଜି ମୁଁ ଛୋଟରୁ ବଡ଼ ହୋଇଛି। ତାହାଠାରୁ ବଡ଼ ମୋ ପାଇଁ ଆଉ କେହି ନାହିଁ, ସେ ହେଉଛି ମୋର ପ୍ରିୟ ଜନ୍ମ।